ଜଙ୍ଗଲରେ ଲୁଚି ଯବାନମାନଙ୍କ ଉପରେ ଗୁଳି ଫୁଟାଉଥିଲେ ଆଉ ଲୁଚି ଲୁଚି ବୋମା ଫୁଟାଇ ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ କରୁଥିଲେ ପ୍ଲାନ। ଯାର ଖବର ପାଇ ସର୍ଚ୍ଚ ଅପରେସନ କରିଥିଲେ ଯବାନ। ଖୋଜି ଖୋଜି ମାଓବାଦୀଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାକୁ ଦେଖିବା ପରେ ଛତ୍ରଭଙ୍ଗ ଦେଇଛନ୍ତି ଏବେ ମାଓବାଦୀ। ଯବାନମାନଙ୍କ ଉପରେ ଗୁଳି ଫୁଟାଇବା ପରେ ପାଲଟା ଜବାବ ଦେଇଥିଲେ ଯବାନ। ଠୋଠା ଗୁଳି ଶବ୍ଦରେ ସବୁ ଫଟେଇ କମ୍ପାଇ ଦେଇଥିଲେ, ଯାହାକୁ ଦେଖିବା ପରେ ଭୟରେ ଥରି ଉଠିଥିଲେ ମାଓବାଦୀ। ଆଉ ଜୀବନ ବଞ୍ଚାଇବାକୁ ନିଜର ସବୁ ଅସ୍ତ୍ରଶସ୍ତ୍ରକୁ ଛାଡ଼ି ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଯାଇଥିଲେ, ଯାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ଖାଇବା ପାଇଁ ଖାଦ୍ୟ ମଧ୍ୟ ତିଆରି ହୋଇଛି, ସେ ସବୁ ଖାଦ୍ୟକୁ ନ ଖାଇ ନିଜର ସବୁ ଅସ୍ତ୍ରଶସ୍ତ୍ରକୁ ଫୋପାଡ଼ି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ସୂଚନା ଅନୁସାରେ କିଛି ଦିନର ନୀରବତା ପରେ ପୁଣି କନ୍ଧମାଳ ଜିଲ୍ଲା ବେଲଘର ଥାନା କୋଟଗଡ଼ା ସୀମାନ୍ତ ବିଲାମାଳା ପଞ୍ଚାୟତର ମାସ୍କରୁ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନମାନେ ଅପରେସନ କରୁଥିବା ବେଳେ ମାଓବାଦୀଙ୍କ ସନ୍ଧାନ ପାଇଥିଲେ। ଆଉ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ମାଓବାଦୀମାନେ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଯବାନ। ମାଓବାଦୀଙ୍କ ଉପରେ ପାଲଟା ଆକ୍ରମଣ କରିଥିଲେ, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ନିଜର ସମସ୍ତ ଆସବାବପତ୍ରକୁ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ସେପଟେ ମାଓ କ୍ୟାମ୍ପ ଛାଡ଼ି ମାଓବାଦୀ ଛତ୍ରଭଙ୍ଗ ଦେଉଥିବା ବେଳେ ମାଓ କ୍ୟାମ୍ପରୁ ବନ୍ଧୁକ ସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନକୁ ବି ଜୋରଦାର କରାଯାଇଛି। କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.